ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ବନେଇବା ଆମେ ମୌରାଳି ମାଛ ଚୁଟଚୁଟିଆ ମସଲା ଦିଆ ଚଟପଟିଆ ଆଇଟମ୍ ଗୋଟିଏ। ଦେଖନ୍ତୁ, ମୁଁ ମୌରାଳି ମାଛକୁ ବାଛି ନେଉଛି ଆଉ ବାଛି କରି ଭଲ ଭାବରେ ଧୋଇଦେବି ଆଉ ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଭଲ ଭାବରେ ମାଛକୁ ବାଛି କରି ଧୋଇ ଦେଇଛି। ତାପରେ ଦେଖନ୍ତୁ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଆଉ ରସୁଣ ଆଉ ଟମାଟର। ଦେଖନ୍ତୁ, ମୁଁ ମସଲାମାନଙ୍କୁ ସବୁ ରେଡ଼ି କରିକି ରଖିଦେଇଛି। ତାପରେ ଆମେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲା ପରେ ଆମେ ତାପରେ ମାଛ ମସଲା ଚଟପଟିଆ ଆଇଟମ୍ ବନେଇବା। ଦେଖନ୍ତୁ, ସବୁ ମସଲା ରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମେ ମାଛ ଭାଜିବା। ପହିଲା ଗରମ କରି କରି କଢ଼େଇ ରଖିଦେଇଥିଲି। ତାପରେ ଦେଖନ୍ତୁ, ସୋରିଷ ତେଲ ଦେଇଦେବା। ତାପରେ ଆମେ ମାଛକୁ ଅଳ୍ପ ଅଳ୍ପ କରି ଭାଜି ନେବା। ଦେଖନ୍ତୁ, ମୁଁ ଏକାଥର ଦେଇନି, ଥରେ ଥରେ କରି ମାଛ ଭାଜି ଦେଇଛି। ତାପରେ କାଢ଼ି କରି ରଖିଦେବା ମାଛ ଭାଜି ସାରିଲା ପରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛଟିକୁ ଭଲ ଭାବରେ ଭାଜି କରି କାଢ଼ି ଦେଇଛି। ତାପରେ ଆମେ କଢ଼େଇ ବସେଇବା ଆଉ କଢ଼େଇ ଗରମ ହେଇଗଲା ପରେ ଆମେ ସୋରିଷ ତେଲ ଦେଇଦେବା ଆଉ ତାକୁ ଗରମ ହେବା ଲାଗି ଟିକେ ଛାଡ଼ିଦେବା। ଦେଖନ୍ତୁ, ତେଲଟି ଗରମ ହେଇଗଲା ପରେ ଆମେ ପିଆଜକୁ କମ୍ ବଟା ପିଆଜ କରିଥିଲି, ବେଶୀ ବାଟିନି, ଦରଦର ବଟା କରିଛି, ତାକୁ ଆମେ ଦେଇଦେବା ସେଥିରେ। ଦେଖନ୍ତୁ, ପିଆଜର ଗନ୍ଧ ଟିକେ ଛାଡ଼ିଗଲା ପରେ ତାପରେ ଆମେ ଦେଖନ୍ତୁ ଜିରା, ଶୁଖିଲା ଲଙ୍କା, ଅଦା ଆଉ ରସୁଣ ସବୁ ପେଷ୍ଟକୁ ଦେଇକରି ସେଥିରେ ଭଲ ଭାବରେ କଷିଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା ସେଥିରେ। ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲାଟି ଭଲ ଭାବରେ କଷି ନେଇଗଲା ପରେ ଟମାଟର ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେଲି ଆଉ ତାକୁ ମସଲା ସାଙ୍ଗରେ ଭଲସେ ଏପଟ ସେପଟ କରି କଷି ନେଲି। ଦେଖନ୍ତୁ ସାଙ୍ଗମାନେ, ମସଲାଟି ଭଲ ଭାବରେ କଷି ହେଇଗଲା ପରେ ମୁଁ ଗରମ ପାଣି କରିକି ରଖିଥିଲି, ତା ଦେହରେ ଆମେ ଦେଇଦେବା ଆଉ ତାକୁ ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ଫୁଟି ହେଇଗଲା ପରେ ତାପରେ ଆମେ ରଖିଥିବା ଚୁନା ମାଛ ଭଜାକୁ ଦେଇଦେବା ଆଉ ତାକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ, ଆମର ତରକାରୀଟି ଫୁଟିଗଲାଣି ଆଉ ଝୋଳ ବି ମରିଗଲାଣି। ଟିକିଏ କଷା କଷା କରିବା, ଚୁପଚୁପିଆ ଝୋଳ ରଖିବା ସେଥିରେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ର ଆମେ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ମୌରାଳି ମାଛର ମସଲା ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଯଦି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୋ ପରିବାର ପାଖରେ ପାଖରେ ସଦାବେଳେ ରହିବେ। ମହାପ୍ରଭୁ ଆପଣଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଆପଣଙ୍କ ପରିବାର ଭଲରେ ଖୁସିରେ ରୁହନ୍ତୁ। ନମସ୍କାର।